ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆର ପେଡ଼ାଗୋଜି ଆଉ ଗ୍ରାମାର ପାର୍ଟଟେ। ତ ପାଖାପାଖି ଆମେ 20ଟି କ୍ୱେଶ୍ଚିନ୍ ଆଲୋଚନା କରିବା। ଆଉଟ୍ ଅଫ୍ ମାର୍କ କେତିକି ରଖିବେ, ଆପଣମାନେ ଜଣାଇବେ ନିଶ୍ଚିତ ରୂପେ। ତ ଚାଲନ୍ତୁ, ଭିଡ଼ିଓକୁ ବିଳମ୍ବ ନକରି ଆରମ୍ଭ କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ। ତ ପ୍ରଥମ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା ଫଟାଫଟ। ତ ପ୍ରଥମ କ୍ୱେଶ୍ଚିନ୍ଟି ଅଛି ଆପଣମାନଙ୍କର, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ଏ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ମଧ୍ୟରେ ଆପଣମାନଙ୍କୁ ବାଛିବାକୁ ପଡ଼ିବ ଭାବବାଚକ ଅବ୍ୟୟ କେଉଁଟା। ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଇଦେଇଛି, ଆହା, ଯେପରି, କିମ୍ବା, ଆହେ। ତ ଏଇ ମଧ୍ୟରୁ ଆପଣମାନେ କରେକ୍ଟ ଆନ୍ସର୍ଟିକୁ ବାଛନ୍ତୁ ଭାବବାଚକ ଅବ୍ୟୟଟାକୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟା ପ୍ରଥମ ଅପସନ୍, ଆହା। ଏଇଟା ହିଁ ଆପଣମାନଙ୍କ କରେକ୍ଟ ଅପସନ୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, ସଗ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟିକୁ ଚିହ୍ନାଅ। ତ ସଗ ଶବ୍ଦର ଏଇଠି ତୁମକୁ ବିପରୀତ ଶବ୍ଦ ବାଛିବାକୁ ପଡ଼ିବ। ଅଗ ନା ବାଗ ନା ପାତାଳ ନା ତୁଳ। ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ଅପସନ୍ ନମ୍ବର ଡି, ତୁଳ। ଏଇଟା ହିଁ ତାର ବିପରୀତ ଶବ୍ଦ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ 45, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏ ବାକ୍ୟର ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ, ସରି, କେଉଁ ପ୍ରକାର ସର୍ବନାମ ସେ ପଚାରିଛି। ଆପେକ୍ଷିକ, ସମୁଚୟ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ। ତ ଦେଖନ୍ତୁ, ଏଇଠି ଯେଉଁ ସେ ପଚାରିଛି ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ, ତ ଏଇଠି କୌଣସି ଶବ୍ଦ ଉପରେ ଆପଣମାନଙ୍କର ରେଖାଙ୍କିତ ପଦ ନାହିଁ। ଆକ୍ଚୁଆଲି ରେଖାଙ୍କିତ ପଦ ଆଉ ରେଖା ଦିଆଯିବ ପଦଟା ହେଉଛି ଆପଣଙ୍କର ଯେ ହେଲା। ଏଇଟା ଗୋଟେ ଆପଣମାନଙ୍କର କେଉଁ ପ୍ରକାର ସର୍ବନାମ ସେ ପଚାରିଛି, ଯେ ଏଟା ହେଲା। ତ ଏଇଠୁ ଆପଣମାନେ ବର୍ତ୍ତମାନ ବାଛନ୍ତୁ। ମୁଁ ଦେଖେଇଦେଲି କେଉଁଟା ଆପଣମାନଙ୍କର ଯେଉଁ କାହା ଉପରେ ରେଖା ଦିଆଯାଇଛି, କାହା ତଳେ, କେଉଁ ଶବ୍ଦ ତଳେ। ତ ସେଇଟା ବର୍ତ୍ତମାନ ଆପଣଙ୍କର ଯେଟା ଗୋଟେ କେଉଁ ପ୍ରକାର ସର୍ବନାମ ଏବେ ବାଛନ୍ତୁ। ଆପେକ୍ଷିକ ନା ସମୁଚୟ ନା ପ୍ରଶ୍ନବାଚକ ନା ନିର୍ଦ୍ଦେଶାତ୍ମକ। ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ ଏଇଠି ଆପଣମାନଙ୍କ କରେକ୍ଟ ଆନ୍ସର୍ଟି ହେଇଯିବ ଯେଉଁଟାକି ଆପେକ୍ଷିକ ହେଲା, ଅପସନ୍ ନମ୍ବର ଏ, ଯେଉଁଟାକି ଆପେକ୍ଷିକ। ଆଉ ମଧ୍ୟ କ'ଣ କହନ୍ତି ନା ସମ୍ବନ୍ଧବାଚକ ଯେଉଁ ସର୍ବନାମ ମଧ୍ୟ କହନ୍ତି, ସମ୍ବନ୍ଧବାଚକ ହେଲା। ଏଗୁଡ଼ାକ କ'ଣ? ଯେ, ସେ, ଯାହାର, ତାହାର, ଯେତେ, ତେତେ, ଏଇଗୁଡ଼ା ସବୁ ଯେତେ ସବୁ ରହୁଛି ସେଗୁଡ଼ା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମରେ ଯାଉଛି। ତାହେଲେ ଏଇଠି ଆପଣମାନଙ୍କ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ନମ୍ବର ଏ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିବା। ତ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ରଚନା ହେବ ନା କବିତା ହେବ ନା ଗପ ହେବ ନା ଛବି ହେବ? ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ହେଇଯିବ ଯେଉଁଟାକି ଗପ ହେଲା, ପ୍ରାଥମିକ ସ୍ତରରେ ଯେହେତୁ ପଚାରିଛି ଗପ ବହି। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ଏହା ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଏ ନା ମାନବିକ ଗୁଣାବଳୀ ସହିତ ପରିଚୟ କରାଏ ନା ସୃଜନୀ ଶକ୍ତିର ବିକାଶ ସାଧନ କରେ? ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ କିଏ? ବ୍ୟାକରଣ। ତାହେଲେ କରେକ୍ଟ ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବରଟି ଏଇଟା ହିଁ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଏଇଠୁ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ଦୃଶ୍ୟ ଶ୍ରାବ୍ୟ ମାନେ ତାକୁ ଦେଖିହେବ ପୁଣି ଶୁଣିହେବ, ଏମିତିଆ ଉପକରଣ ବାଛ। ଗ୍ରାମୋଫୋନ୍ ନା ପ୍ରାଚୀର ପତ୍ର ନା ଦୂରଦର୍ଶନ ନା ବେତାର ସମ୍ପ୍ରସାରଣ? ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ଆପଣଙ୍କର ଦୂରଦର୍ଶନ କାର୍ଯ୍ୟକ୍ରମ। ଇଏ ଦୂରଦର୍ଶନ କ'ଣ? ଟିଭି ଯେଉଁଟା, ସେଇଟା ଦେଖିହେବ ୱିଥ୍ ଶୁଣିହେବ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ବେତାର ସମ୍ପ୍ରସାରଣ କହିଲେ ରେଡ଼ିଓ ହେଲା, ସେଇଟା ହେବନି, କେବଳ ସେଇଟା ଶ୍ରାବ୍ୟ ଉପକରଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ 50, କେଉଁ ଶବ୍ଦଟି ଅପ୍ରତ୍ୟୟ ଯୁଗରେ ଗଠିତ ହୋଇଛି? ହୀନ, ମତ, ଘାତ, ନୟନ। ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ କେଉଁଟା ଅପ୍ରତ୍ୟୟ ଯୁଗରେ ଗଠିତ ହୋଇଛି।
ତ ଆପଣମାନଙ୍କ 50 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ ଯେଉଁଟାକି ଅପସନ୍ ନମ୍ବର ସି, ଘାତ। ଏଇଟା ହିଁ ଆପଣମାନଙ୍କ ଅପ୍ରତ୍ୟୟ ଯୁଗରେ ଗଠିତ ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ଏମିତି କେଉଁ ଜିନିଷଟା କରେ ଶିକ୍ଷାର୍ଥୀ ଯେ ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀର ତାର ଆବଶ୍ୟକତା ପଡ଼ିନଥାଏ? ବାଛନ୍ତୁ, ସଶିକ୍ଷଣ ଦକ୍ଷତା, ନା ଲିଖନ ଦକ୍ଷତା, ନା ଭାଷା ବ୍ୟବହାର ଦକ୍ଷତା, ନା ବ୍ୟବହାରିକ ବ୍ୟାକରଣତା। ତ ବହୁତ ସହଜ ଅଛି କ୍ୱେଶ୍ଚିନ୍ଟା, ତ ବାଛି ନିଅନ୍ତୁ। ତ ଏଇଥିର କରେକ୍ଟ ଆନ୍ସର୍ଟି ହେଉଛି ହେଇଯିବ ଆପଣମାନଙ୍କର ସଶିକ୍ଷଣ ଦକ୍ଷତା। ସେ ନିଜେ ଯେଉଁ ଜିନିଷଟା ଶିଖେ ସେଇଟା ସେମାନେ କାହାର ତାକୁ ସାହାଯ୍ୟ ଦରକାର ନଥାଏ। ତାହେଲେ ଅପସନ୍ ନମ୍ବର ଏ ହିଁ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ପବନ ଶବ୍ଦର ପ୍ରତିଶବ୍ଦ, ତାମାନେ ପବନ ସହିତ ଆପଣ ଜାଣିଛନ୍ତି ଯଦି ସବୁଆଡ଼େ ପବନର ପ୍ରତିଶବ୍ଦ ଗୁଡ଼ା ବାଛି ନେବେ, ତାପରେ ଆପଣମାନେ ଜଣାପଡ଼ିବ ଯେ ଅଟୋମେଟିକଲି କେଉଁଟା ପବନର ପ୍ରତିଶବ୍ଦ ନୁହେଁ। ତ ଦେଇଦେଇଛି ଅପସନ୍ ଗୁଡ଼ାକ ଅନିଳ, ସମୀର, ନବସ୍ୱାନ, ପ୍ରଭାଞ୍ଜନ। ପ୍ରଭଞ୍ଜନ ଏଇଟା ହେଲା। ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ, କରେକ୍ଟ ଆନ୍ସର୍ କେଉଁଟା? ତ ଆପଣମାନଙ୍କର ଯେଉଁଟାକି 52ର କରେକ୍ଟ ଆନ୍ସର୍ଟି ହେଇଯିବ ଅନିଳ। କାହିଁକି ନା ତ ଦେଖନ୍ତୁ ଏଇଠି ଅନିଳ ହେଇଯିବ କରେକ୍ଟ ଆନ୍ସର୍। ସମୀର, ନବସ୍ୱାନ, ପ୍ରଭଞ୍ଜନ ଏଗୁଡ଼ା ଗୋଟେ ଗୋଟେ ପବନର ପ୍ରତିଶବ୍ଦ ହେଲା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ବ୍ୟାପକ ପଠନ ଆପଣମାନେ ଜାଣିଛନ୍ତି, ପଠନ ଦୁଇ ପ୍ରକାର, ବ୍ୟାପକ ପଠନ ଆଉ ଗୋଟେ ହେଉଛି ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନରେ, ବ୍ୟାପକ ପଠନରେ ସେ କ'ଣ କରେ ନା ତା ମନ ମୁତାବକ ବହି ଆଣିକି ପାଠ ପଢ଼େ ଓ କ୍ଲିଷ୍ଟ ଶବ୍ଦ ଅର୍ଥ, ନା ଭାଷାଗତ କୌଶଳ ସମ୍ପର୍କୀୟ, ନା ବ୍ୟବହାରିକ ବ୍ୟାକରଣ, ନା ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ। ତ ଯେହେତୁ ସେ ତା ମନ ମୁତାବକ ପାଠଟି ପଢ଼ୁଥିବ, ତ ସେ କ'ଣ ମନେ ରଖିଲା ସେଇଥିରୁ, ସେଇଟା ହିଁ ଆମେ ନିଶ୍ଚିତ ରୂପେ ଜାଣିବା ଦରକାର ନା ନାହିଁ, ସେ କ'ଣ ପଢ଼ୁଛି। ତ କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ହେଇଯିବ ତାହେଲେ ନା ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ। କେତେ ମନେ ରଖିଲା ଜାଣିବା ହେଲା, ତା ମନ ମୁତାବକ ଯେହେତୁ ପଢ଼ୁଛି। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ପରବର୍ତ୍ତୀ କ୍ୱେଶ୍ଚିନ୍। କାଳ୍ପନିକ କଥା କହିବାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନେଇବା। କାଳ୍ପନିକ କଥା ତାର ରୂଢ଼ି କ'ଣ? ଉକର ଖୋଳିବା, ନା ବାହାଘର ବେଳେ ବାଇଗଣ ରୁଆ, ନା ଠାସକୁ ମାରିବା, ନା ଆବୁଆ ଛାଟି ହେବା। ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ, କରେକ୍ଟ ଆନ୍ସର୍ କେଉଁଟା? ତ ଆପଣମାନଙ୍କର ଏଇଟାର କରେକ୍ଟ ଆନ୍ସର୍ ହେଇଯିବ ଆବୁଆ ଛାଟି କହିବା। ଏଇଟା ହିଁ ଆପଣମାନଙ୍କର କାଳ୍ପନିକ କଥାର ରୂଢ଼ି। ତାହେଲେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ତ ଦେଖନ୍ତୁ 55, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାରେ ସର୍ବାଧିକ ସୁଯୋଗ ଥାଏ? ଚିନ୍ତା ଶକ୍ତି କେଉଁଥିରେ, କେଉଁ ପ୍ରକାର ଲିଖନରେ ଅଧିକ ଥାଏ? ମୁକ୍ତ ନା ଶ୍ରୁତ ନା ସୂଚନାତ୍ମକ ନା ଦୃଷ୍ଟ? ତ ଯେହେତୁ ମୁକ୍ତ ଅଛି ଆପଣମାନଙ୍କର ଅପସନ୍ଟି, ମୁକ୍ତ ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଇଯିବ। ଏଇଟାରେ ମୁକ୍ତ ଲିଖନରେ କ'ଣ ହୁଏ ନା ତା ନିଜ ଅନୁସାରେ ଯାହା ଭାବେ ସେଇଟା ଲେଖେ, ତ ସେଇଥିରେ ସ୍ୱାଧୀନ ଚିନ୍ତା ଶକ୍ତି କରିବାର ସର୍ବାଧିକ ସୁଯୋଗ ଥାଏ। ତାହେଲେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ନୁହେଁ? ଏଇ ଚାରିଟା ଅପସନ୍ ଦେଇଦେଇଛି, ଏଇଥିରୁ ଆପଣମାନଙ୍କୁ ବାଛିବାକୁ ପଡ଼ିବ ବିଶେଷ୍ୟ ଗୁଡ଼ା କେଉଁ ଗୁଡ଼ା, ଆଉ ଆପଣଙ୍କ କରେକ୍ଟ ଆନ୍ସର୍ଟି ହେଇଯିବ ଯେଉଁଟା ବିଶେଷ୍ୟ ନୁହେଁ। ଏଇଟା ହିଁ ପଚାରିଛି କ୍ୱେଶ୍ଚିନ୍ରେ। ତ ଦେଇଦେଇଛି କ୍ୱେଶ୍ଚିନ୍ ଗୁଡ଼ିକ ଦୈନ୍ୟ, ଅତ୍ୟନ୍ତ, ଦୁଃଖ, ଦର୍ଶନ। ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ ଯେଉଁଗୁଡ଼ାକ ଆଗୁଆ ସିଲେକ୍ସନ୍ ହେଇଯାଇଛି, ତ ତା ଉପରେ ଆପଣ ଡିପେଣ୍ଡ କରିବେନି, ମୁଁ କହିଦେଉଛି, ଆପଣ ଯେଉଁଟା ଜାଣିଛନ୍ତି ସେଇଟାକୁ ଚୁଜ୍ କରିନେବେ। ତ 56ର କରେକ୍ଟ ଆନ୍ସର୍ଟି ଆପଣମାନେ ବାଛି ନିଅନ୍ତୁ। 56ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଅତ୍ୟନ୍ତ। ତ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ତ ଭାଷା ଶିକ୍ଷା ଆପଣମାନେ ଜାଣିଛନ୍ତି LSRW, ଯେଉଁଟାକି ଏମିତି ବି ମନେ ରଖନ୍ତି LSRW। ଏଲ୍ରେ ଆପଣ ଲିସନିଂ, ଏସ୍ରେ ସ୍ପିକିଂ, ଆର୍ରେ ରିଡ଼ିଂ, ଡବ୍ଲ୍ୟୁରେ ରାଇଟିଂ। ତ ଏଇଠୁ ଆପଣମାନେ ବାଛିବାକୁ ପଡ଼ିବ କେଉଁଟା ଗୋଟେ ଜଟିଳ, ଟିକେ କଷ୍ଟ ଯେଉଁଟା। ଜଟିଳ ମାନେ କ'ଣ? ଟିକେ କଷ୍ଟ। ତ ସେଇଟା ଏଇ ସ୍କିଲ୍ ଅଛି, ତ କଷ୍ଟ ସବୁଠୁ କେଉଁଟା ଶିଶୁ ପାଇଁ? ତ ଦେଖନ୍ତୁ ଏଇଠି ଆପଣମାନେ ମନେ ରଖିବା କ୍ୱେଶ୍ଚିନ୍ ହୁଏତ ଗୋଟେ ଆସିବ ସହଜ କେଉଁଟା, ନହେଲେ ପ୍ରଥମ ସ୍କିଲ୍ କେଉଁଟା, ଏମିତି ବି କ୍ୱେଶ୍ଚିନ୍ ଆସେ। ପ୍ରଥମ ମାନେ ଏଇଟା ଲିସନିଂ, ଆଉ ଜଟିଳ ଡବ୍ଲୁ ମାନେ ରାଇଟିଂ, କିମ୍ବା ଏଇଟା ଶେଷ ସ୍କିଲ୍, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ଏଇଭଳି ଭାବରେ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଡବ୍ଲୁ। ଡବ୍ଲୁ ମାନେ କ'ଣ? ରାଇଟିଂ, ଲିଖନ କୌଶଳ। ତାହେଲେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ହେଇଛି?
ତ ଦେଖନ୍ତୁ, ଏଇଟା ଉପରେ ପିଲାଙ୍କର ବହୁତ କନଫ୍ୟୁଜ୍ ରହୁଛି, ମୁଁ କହିଦେଉଛି। 59 କୋଶ୍ଚିନ୍ଟା ଦେଖ। ଏ କୋଶ୍ଚିନ୍ ଆପଣମାନଙ୍କର ଯେଉଁଟାକି 2021ରେ ମଧ୍ୟ ଆସିଥିଲା ଏ କୋଶ୍ଚିନ୍, ତା ପୂର୍ବରୁ ମଧ୍ୟ ଆସିଥିଲେ, ରିପିଟ୍ ହେଇଛି ଏ କୋଶ୍ଚିନ୍। ତ କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ? ସେ କହୁଛି କେଉଁ ଉପସର୍ଗ। ଏଇଠୁ ତୁମେ ଦେଖ, ଚାରିଟା ଉପସର୍ଗ ଦିଆଯାଇଛି, ଅନୁ, ଉପ, ପରା, ଅପ। ଏଇଥିରୁ ସିଏ ପଚାରୁଛି କି ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ କେଉଁଟା? ପରା ନା ଉପ ନା ଅନୁ ନା ଅପ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଯେଉଁଟାକି ପରା। ଏଇଟା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍। ଉପ ହେବନି କି ଅନୁ ବି ହେବନି। ଏଗୁଡ଼ା କ'ଣ ବାକ୍ୟରେ ସ୍ୱତନ୍ତ୍ର ରୂପେ ବ୍ୟବହାର ହୋଇପାରେ ନାହିଁ। ଅନୁ, ଉପ, ଅପ ଏଗୁଡ଼ା ବ୍ୟବହାର ହୋଇପାରେ ନାହିଁ। ଆହୁରି ମଧ୍ୟ ଅଛି ଯେଉଁଟାକି ପ୍ର, ପରି, ଏଗୁଡ଼ା ବି ମଧ୍ୟ ବ୍ୟବହାର ହୋଇପାରେ ନାହିଁ। ତାହେଲେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ 43 ଦେଇଛି। ତ କ୍ୱେଶ୍ଚିନ୍ ଗୁଡ଼ା ଏପଟ ସେପଟ ଅଛି, କିଛି ନାହିଁ, ଆମେ କ୍ୱେଶ୍ଚିନ୍ ଉପରେ ମେନ୍ ଫୋକସ୍ କରିବା। ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନେଇବା। ତ ଜୟ, ଭୌମ, ଶୋକ, ବର୍ଷ। ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ଏଇଠି ଆପଣମାନଙ୍କୁ ବୁଝିବାକୁ ପଡ଼ିବ ତଦ୍ଧିତ ଶବ୍ଦ କାହାକୁ କହନ୍ତି ଆଉ କୃଦନ୍ତ ପଦ କାହାକୁ କହନ୍ତି। ପଦ ଦୁଇ ପ୍ରକାର, ତଦ୍ଧିତ ଆଉ ଗୋଟେ କୃଦନ୍ତ। ତ କୃଦନ୍ତ ହେଉଛି ଆପଣ, ମୁଁ କହି ରଖୁଛି ପ୍ରଥମେ, ତାପରେ ଆପଣମାନେ ଅପସନ୍ ଚୁଜ୍ କରିନେବେ। କୃଦନ୍ତ ହେଉଛି କ'ଣ ନା ଧାତୁ ତାପରେ କୃତ ପ୍ରତ୍ୟୟ ଯୋଗ ହେଇ କୃଦନ୍ତ ପଦ, ଆଉ ତଦ୍ଧିତ ପଦ ହେଉଛି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇ ତଦ୍ଧିତ ପଦ। ତାହେଲେ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ ଏଇଠୁ କେଉଁଟା ହେବ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଯେଉଁଟାକି ଭୌମ। ମୁଁ କହିଥିଲି ତଦ୍ଧିତ ଶବ୍ଦ କ'ଣ ନା ଶବ୍ଦ ସହିତ ଆପଣମାନଙ୍କର ପ୍ରତ୍ୟୟ ଯୋଗ ହେଲେ ସେଇଟା ଆପଣମାନଙ୍କର ତଦ୍ଧିତ ପଦ। ଭୌମରେ କ'ଣ ହେଇଛି ନା ତା ସନ୍ଧି ବିଚ୍ଛେଦ ଯଦି କରିବା ହେବ କ'ଣ? ଭୂମି ପ୍ଲସ୍ ଭୂମି ପ୍ଲସ୍ ଅ ହେଲା। ତ ଏମିତି ହେଇଛି, ତାମାନେ ଏଇଟା ଗୋଟେ ଶବ୍ଦ। ତ ଏଗୁଡ଼ା ସେମିତି ହେବନି, ଏଗୁଡ଼ା ଗୋଟେ ଗୋଟେ କ'ଣ ନା ଆପଣଙ୍କର କୃଦନ୍ତ ପଦ। ଭୌମଟା ହେଉଛି କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ପ୍ରଥମ ଉତ୍ସ ମାନେ କେଉଁଟାରୁ ସିଏ ପ୍ରଥମେ ଉତ୍ସ ନୁହେଁ ପଚାରିଛି, ହେଲା, ଧ୍ୟାନ ଦେବେ। ତାପରେ ବିଦ୍ୟାଳୟକୁ ଯାଇକି ଭାଷା ଶିକ୍ଷା କରେ, ତାମାନେ ଏଇଟା ତାର ପ୍ରଥମ ଉତ୍ସ ନୁହେଁ ବିଦ୍ୟାଳୟଟା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ବହୁତ ସହଜ ଅଛି। ଦେଖନ୍ତୁ, ଖ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା କେଉଁ ପ୍ରକାର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ମେଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ଖ ସ୍ତମ୍ଭ, ଖ ସ୍ତମ୍ଭ ଆପଣମାନେ ଦେଖିଛନ୍ତି, ଗୋଟେ ଏ ଦିଆଯାଇଥିବ, ଗୋଟେ ବି ଦିଆଯାଇଥିବ। ଏଇଠି ଚାରିଟା ଅପସନ୍ ଗୁଡ଼ାକ ଦେଇଥିବେ, ଚାରିଟା ଅପସନ୍ ଦିଆଯାଇଥିବ। ତାପରେ ଏଇଠି ଆପଣମାନଙ୍କ ତାଠୁ ଟିକେ ଅଧିକ 5ଟାରୁ 6ଟା ଥିବ। ତ ସେଇଟା ଗୋଟେ କି ପ୍ରକାର ପ୍ରଶ୍ନ ସେଇଟା ତ ସେ ପଚାରିଛି ଏ କ୍ୱେଶ୍ଚିନ୍ରେ ସେଇଟା। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଯେଉଁଟାକି ମେଳକ ପ୍ରଶ୍ନ। ତ ଆଉ କ'ଣ କ୍ୱେଶ୍ଚିନ୍ ରହିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏଇ ରୂଢ଼ିଟିର ଅର୍ଥ କ'ଣ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ବୃଥା ପରିଶ୍ରମ, ନା ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା, ନା କାର୍ଯ୍ୟ ହାସଲ କରିବା। ତ ଦେଖନ୍ତୁ, ଆପଣମାନଙ୍କର ରୂଢ଼ିରୁ ଦୁଇଟା କ୍ୱେଶ୍ଚିନ୍ କମ୍ପଲସରି ଆସୁଛି ଓଡ଼ିଆରେ। ତ ଆପଣମାନେ ଟିକେ ଡେଲି ଡେଲି ଟିକେ ଟିକେ ପଢ଼ିଦେବେ ରୂଢ଼ି ଗୁଡ଼ିକ, ନହେଲେ କନଫ୍ୟୁଜ୍ରେ ପଡ଼ିଯିବେ ଆପଣମାନେ। ଚୁଜ୍ ଯେତେବେଳେ ସିଲେକ୍ସନ୍ କରିବେ ଭୁଲଭାଲ ସିଲେକ୍ସନ୍ କରିଦେବେ। ତ କରେକ୍ଟ ଆନ୍ସର୍ଟି ହେଇଯିବ, ଗୋଟେ ଗୋଟେ ରୂଢ଼ି ଅଛି ତ ଆପଣମାନେ ଦେଖି ଦେଖି ଜାଣିଦେବେ ଯେ ଏଇଟା ତାର କରେକ୍ଟ ଆନ୍ସର୍ ହେଇଥିବ। ତ ଏଇଟାର କରେକ୍ଟ ଆନ୍ସର୍ ସେମିତି ଆପଣମାନେ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା।